ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ କି ଆମର ଏସ୍ଏସ୍ବିର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ବାହାରିଛି, ପୋଷ୍ଟ ସଂଖ୍ୟା କେତେ ଆସିଛି ନା 883ଟି ପୋଷ୍ଟ ବାହାରିଛି। ତ କ'ଣ ତା'ର ଡିଟେଲ୍ ରହିବ, କ'ଣ କେମିତି ଆପ୍ଲାଏ କରିବେ, ଏଜ୍ ବିଷୟରେ ଡିସ୍କସନ୍ କରିବା, ତା'ର ଏକ୍ଜାମ୍ ପାଟର୍ନ ସବୁ ଉପରେ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା। ଦେଖିପାରୁଥିବେ, ଏଇଟା ହେଉଛି ତା'ର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆସିଛି କେବେ ନା ଆମର 9/3/2026ରେ ବାହାରିଛି, ରିଲିଜ୍ ହେଇଛି। ଚାଲନ୍ତୁ ଡିସ୍କସନ୍ କରିବା ଆଜି ଫୁଲ୍ ଡିଟେଲ୍ ଉପରେ। କ'ଣ ଦେଇଛି ଏଇ ଫାଷ୍ଟ ଦେଇଛି ଆପଣଙ୍କର ଦେଇଦେଲା ଆପ୍ଲାଏ ଡେଟ୍। ଦେଖନ୍ତୁ, ଆପଣ କେବେଠାରୁ ଅନଲାଇନ୍ ଆପ୍ଲାଏ କରିପାରିବେ ନା ଆମର 11/3ରୁ ଆପ୍ଲାଏ କରିପାରିବେ, ମାନେ 11 ମାର୍ଚ୍ଚରୁ ଆପଣଙ୍କର ଅଲରେଡ଼ି ଆପ୍ଲାଏ ହେଲାଣି। ଲାଷ୍ଟ ଡେଟ୍ କେବେ ରହିବ? ଲାଷ୍ଟ ଡେଟ୍ ରହିବ ଆପଣଙ୍କର 13 ଏପ୍ରିଲ ଯାଏଁ। 13 ଏପ୍ରିଲ ଯାଏଁ ପୁରା ମାସେ ଟାଇମ୍ ଆପଣମାନଙ୍କୁ ଦେଇଛି, ଆପଣମାନେ ତା ଭିତରେ ଆପ୍ଲାଏ କରିଦେବେ। ଆଉ ମୋଡ଼୍ ଅଫ୍ ଆପ୍ଲିକେସନ୍ ଅନଲାଇନ୍ରେ ହେବ, ଯେଉଁଟାକି ହେଉଛି ଆମର www.ssb.odisha.ac.in। ଏଇ ୱେବସାଇଟ୍ରେ ଯାଇକି ଆପଣ ଅପଲୋଡ଼ ଆପଣଙ୍କର ଯେଉଁ ଆପ୍ଲାଏ ରେଜିଷ୍ଟ୍ରେସନ୍ ଯଦି କରିନାହାନ୍ତି କରିବେ, ନହେଲେ ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିବେ। ତାପରେ ନେକ୍ସଟ ଦେଖିବା କ'ଣ। ନେକ୍ସଟ ଦେଖନ୍ତୁ, ଦେଇଛି ଭ୍ୟାକେନ୍ସି ପୋଜିସନ୍। ଭ୍ୟାକେନ୍ସି ଉପରେ ଦେଇଦେଇଛି ଅଲ୍ କ୍ୟାଟାଗୋରୀ, ମାନେ ସବୁ କ୍ୟାଟାଗୋରୀରେ ଭ୍ୟାକେନ୍ସି ଏଇଠି ଆସିଛି। ଆପଣ ଦେଖିପାରୁଥିବେ, ଯେମିତିକି ST ହେଇଗଲା, SC ହେଇଗଲା, SEBC, URL, ଆଉ ଆମର PWD, ex service man, sports man ଆଉ ଓମେନ୍, ସବୁ ଭ୍ୟାକେନ୍ସି ଉପରେ, ମାନେ ସବୁ କ୍ୟାଟାଗୋରୀ ଉପରେ ଆମର ଭ୍ୟାକେନ୍ସି ଆସିଛି। ଏଇଠି ଦେଖିପାରୁଥିବେ ଭ୍ୟାକେନ୍ସି କେଉଁଠି କେତେ କ'ଣ ଅଛି, ଆଉ ସବୁ ଡିଟେଲ୍ ଟୋଟାଲ୍ ଉପରେ ବି ଏଇଠି ଦେଇଦେଇଛି। 883ଟା ଭ୍ୟାକେନ୍ସି ଆସିଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। ଏଇଠି ଆପଣଙ୍କୁ ଯେଉଁ ଭ୍ୟାକେନ୍ସି ଯେଉଁ ଛଅଟା ଆସି ଭ୍ୟାକେନ୍ସି ଯେଉଁ ଆସିଛି, ତ ତାକୁ ଛଅଟା ଭାଗରେ ବିଭକ୍ତ କରିକି ଏମିତି ଦେଇଛି। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ, ଏଇସବୁ ଟାଇପ୍ର ଏମିତି ଭ୍ୟାକେନ୍ସି ଆପଣଙ୍କୁ ଇଏ କରିକି ଦେଇଛି। ତାପରେ ଦେଖନ୍ତୁ ପେମେଣ୍ଟ। ଏଇଠି ଆପଣଙ୍କର ଏଇଟା ରହିବ ଗ୍ରୁପ୍ ସି ଲେବୁଲ୍ ରହିବ। କ'ଣ ନା ଗ୍ରୁପ୍ ସି ଲେବୁଲ୍ ରହିବ, ଆଉ ତାର ଲେବୁଲ୍ ରହିବ ଆମର ଗ୍ରୁପ୍ ସି ଆଉ ଲେବୁଲ୍ 4ରେ ଆପଣଙ୍କୁ ପେମେଣ୍ଟ ମିଳିବ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ଆପଣଙ୍କୁ ଏଜ୍ ଆଉ ଏଜ୍ ରିଲାକ୍ସେସନ୍ କାହା ଉପରେ ମିଳିବ ଆଉ ଏ କେତେ କ'ଣ ଏଜ୍ ରହିବ। ଏଇଠି ଦେଖିପାରୁଥିବେ ଲେଖିଛି ଆପଣଙ୍କୁ 21 ବର୍ଷରୁ 42 ବର୍ଷ ମଧ୍ୟରେ ହୋଇଥିବା ଦରକାର। କେତେ ନା 21ରୁ ଆପଣଙ୍କୁ 42 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆଉ କେଉଁ ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, 1 ଜାନୁଆରୀ 2026 କି ଆପଣଙ୍କର ଏଜ୍ କାଉଣ୍ଟ ହେଉଥିବା ଦରକାର। 1 ଜାନୁଆରୀ 2026 କି ଆପଣଙ୍କୁ 21 ବର୍ଷ ହେଉଥିବା ଦରକାର, ନହେଲେ 42 ବର୍ଷ ହେଉଥିବା ଦରକାର। ତ କାଉଣ୍ଟ କରାଯିବ ଆମର 1 ଜାନୁଆରୀକୁ। ଆଉ କେଉଁ କେଉଁ ଡେଟ୍ ଦେଇଦେଇଛି, ପୁରା ମେନସନ୍ କରିଦେଇଛି। ଏଠି ଦେଖିପାରୁଥିବେ, 1 ଜାନୁଆରୀ 1984 ଆ ଭିତରେ ଜନ୍ମ ହୋଇଥିବା ଦରକାର, ଆଉ 1 ଜାନୁଆରୀ 2005 ଭିତରେ। 1 ଜାନୁଆରୀ 1948ରୁ, ସରି, 48 କରୁଛି, 1 ଜାନୁଆରୀ 1984ରୁ 1 ଜାନୁଆରୀ 2005 ମଧ୍ୟରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ଆଉ 5 ଇୟର୍ ରିଲାକ୍ସେସନ୍ ରହୁଛି ଆମର SC ST ମାନଙ୍କ ପାଇଁ, ଆଉ 10 ଇୟର୍ ରହୁଛି ଆମର PW କ୍ୟାଟାଗୋରୀଙ୍କ ପାଇଁ। ତାପରେ ନେକ୍ସଟ ଦେଇଛି ଦେଖିପାରୁଥିବେ ରିଜର୍ଭେସନ୍ ଗଲା। ତାପରେ ଦେଇଛି ଆମର ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଆସିବ କ'ଣ ନା ଆପଣ ଯଦି +3 କରିଛନ୍ତି ବା ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ ହେଇଥାଉ, ଆର୍ଟ୍ସ ହେଇଥାଉ ୟା କମର୍ସ ହେଇଥାଉ, ସାଇନ୍ସ ବି ହେଇଥାଉ, ଯେକୌଣସି ଆପଣ ଯଦି ଡିଗ୍ରୀ ବା +3 କମ୍ପ୍ଲିଟ୍ କରିଛନ୍ତି ତ ଆପଣ ଏଲିଜିବୁଲ୍ ପକାଇବା ପାଇଁ। ଦେଖିପାରୁଥିବେ ଏଇଠି। ତାପରେ ଦେଇଛି ମେଥଡ଼ ଅଫ୍ ସିଲେକ୍ସନ୍, କେଉଁ ମେଥଡ଼ ସିଲେକ୍ସନ୍ କରାଯିବ, କେମିତି କ'ଣ ଏଇଟା କରାଯିବ। ଦେଖନ୍ତୁ, ଫାଷ୍ଟ ଦେଇଛି ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ କରାଯିବ, ଯେଉଁଟାକି ରହିବ ଆପଣଙ୍କର 200 ମାର୍କର। ଆଉ ଗୋଟେ ତାପରେ ନେକ୍ସଟ ହେବ ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟା ରହିବ ଆପଣଙ୍କର 50 ମାର୍କ। ଓଭରାଲି ଦେଖିବାକୁ ଗଲେ ଆପଣଙ୍କର 250 ମାର୍କର ଏକ୍ଜାମ୍ ହେବ। ଫାଷ୍ଟ ଆପଣଙ୍କର ରିଟିନ୍ କରାଯିବ, ଯେଉଁଟା ରହିବ ଆମ 200 ମାର୍କ। ସେଟା କ୍ୱାଲିଫାଏ କଲା ପରେ ଆପଣଙ୍କୁ ରହିବ 50 ମାର୍କର ସ୍କିଲ୍ ଟେଷ୍ଟ, ଯେଉଁଟା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। କ'ଣ କ'ଣ ତାର ପାଟର୍ନ ଦେଇଛି ଏଠି ନିଚେ ତଳେ ଦେଖିପାରୁଥିବେ। ପାଟର୍ନ କ'ଣ ଦେଇଛି? ଫାଷ୍ଟ ଆପଣଙ୍କର ରହିବ ଜେନେରାଲ ଇଂଲିଶ। ଜେନେରାଲ ଇଂଲିଶଟା ଆପଣ ଗ୍ରାଜୁଏସନ୍ ଲେବୁଲ୍ ରହିବ, ଯେଉଁଟା ରହିବ 60 ମାର୍କ। 60 ମାର୍କ ରହିବ ଆପଣ ଜେନେରାଲ ଇଂଲିଶ। ତାପରେ ରହିବ ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର୍ସ ରହିବ କେତେ ନା 40 ମାର୍କ ରହିବ। ତାପରେ ରହିବ ଜେନେରାଲ ମ୍ୟାଥମେଟିକ୍ସ ରହିବ ଆପଣଙ୍କର କେତେ ନା ସେଇ 40 ମାର୍କ ରହିବ। ଆଉ ରିଜନିଂ ବି ଆପଣଙ୍କର ରହିବ 60 ମାର୍କର। ତ ଓଭରାଲି ଆପଣଙ୍କ 200 ମାର୍କ ଟେଷ୍ଟ ହେବ, 100ଟା କୋଶ୍ଚିନ୍। 100ଟା କୋଶ୍ଚିନ୍କୁ ଆପଣଙ୍କର 200 ମାର୍କ, ଗୋଟେ କୋଶ୍ଚିନ୍ ହେଉଛି ଆପଣଙ୍କର 2 ମାର୍କ ଲେଖା। ତାପରେ ଫୁଲ୍ ଡିଟେଲ୍ ସିଲାବସ୍ ବି ଏଇଠି ଦେଇ ଦେଖିପାରୁଥିବେ ତଳେ, ପୁରା ଡିଟେଲ୍ ସିଲାବସ୍ ହିଁ ଦେଇଦେଇଛି, କ'ଣ କ'ଣ ପଢ଼ିବ, ଯେମିତି ଇଂଲିଶରେ ଭର୍ବ ହେଇଗଲା, ଟେନ୍ସ ହେଇଗଲା, modal, active, passive voice, subject verb ସବୁ। ତାପରେ ଏମିତି ତଳେ ଦେଇଦେଇଛି ଏଟା ଯେ ଜେନେରାଲ ନଲେଜ ଉପରେ ହେଇଗଲା, ଡିଟେଲ୍ ଅଫ୍ ମ୍ୟାଥମେଟିକ୍ସ ଉପରେ କ'ଣ କ'ଣ, ମ୍ୟାଥର କ'ଣ କ'ଣ ପଢ଼ିବେ, ରିଜନିଂର କ'ଣ କ'ଣ ପଢ଼ିବେ, ସବୁ ଉପରେ ଦେଇଦେଇଛି। ତ ଫୁଲ୍ ଡିଟେଲ୍ ଭିଡ଼ିଓ ମୁଁ ଗୋଟେ ଆଣିବି ସିଲାବସ୍ ଆଉ ପାଟର୍ନ ଉପରେ, ଆପଣମାନେ ଦେଖିନେବେ ସେଇଟା କେଉଁ କେଉଁ ସବଜେକ୍ଟ ଆପଣମାନେ ପୁରା ମାନେ ମୋଷ୍ଟଲି ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଟାଇପ୍ର କେଉଁ କେଉଁ ସବୁ ପଡ଼ିଥିଲା, ସେଇ ଟାଇପ୍ର ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକି ଆଣିବି ସିଲାବସ୍ ଆଉ ପାଟର୍ନ ଉପରେ। ତାପରେ ଦେଖିବା ଆମ ନେକ୍ସଟ ଦେଖିବା ନେଗେଟିଭ୍ ମାର୍କିଂ ରହୁ। ଦେଖନ୍ତୁ, ଆପଣଙ୍କ 100ଟା କୋଶ୍ଚିନ୍ ରହିବ, 100ଟା କୋଶ୍ଚିନ୍କୁ ଆପଣଙ୍କର 200 ମାର୍କ ରହିବ। ପ୍ରତି କୋଶ୍ଚିନ୍କୁ ଆପଣଙ୍କୁ ପଡ଼ିଲା 2 ମାର୍କ ଲେଖା। ଆଉ ନେଗେଟିଭ୍ ମାର୍କିଂ ରହୁଛି ଆପଣଙ୍କର, ନେଗେଟିଭ୍ ମାର୍କିଂ କେତେ ରହୁଛି ନା ନେଗେଟିଭ୍ ମାର୍କିଂ 0.50, ବା ଦୁଇଟା ଭୁଲ କଲେ ଆପଣଙ୍କର ଗୋଟେ ମାର୍କ କଟିବ। ନେଗେଟିଭ୍ ମାର୍କିଂ ଜାଣିଲେ। ତାପରେ ଦେଖିବା, ଦେଖନ୍ତୁ, କମ୍ପ୍ୟୁଟର ତା ଏଇଟା ସରିଗଲା ଆପଣଙ୍କ ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟ ପରେ ଆପଣଙ୍କର ଗୋଟେ କମ୍ପ୍ୟୁଟର ଟେଷ୍ଟ ହେବ ବା ଯେଉଁଟା ଆମ ସ୍କିଲ୍ ଟେଷ୍ଟ କରାଯିବ 50 ମାର୍କର। ଦେଖିପାରୁଥିବେ କେଉଁ କେଉଁ ଉପରେ ସବୁ ରହିବ ଆପଣଙ୍କର, ୱିଣ୍ଡୋ ଅପରେଟିଂ ସିଷ୍ଟମ୍ ଉପରେ, ୱାର୍ଡ଼ ଉପରେ, ପାୱାର ପଏଣ୍ଟ, ଏକ୍ସେଲ୍, ଆକ୍ସେସ୍ ଉପରେ ଆପଣ ଗୋଟେ 50 ମାର୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ। ଦେଖନ୍ତୁ, ତାପରେ ଦେଇଛି ଏକ୍ଜାମ୍ ଜୋନ୍ ଉପରେ ଆପଣ ଦେଖିଲେ ଏଇଟା ଆପ୍ଲିକେସନ୍ ଫି। ଏଇଟା ରହୁଛି ଆପଣଙ୍କ, ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଆପ୍ଲିକେସନ୍ ଫି। ଆପଣଙ୍କର 500 ଟଙ୍କା ରହିବ। କେଉଁଟା ନା ଆମର URL କାଟାଗୋରୀଙ୍କ ପାଇଁ 500 ଟଙ୍କା, ଆଉ 200 ଟଙ୍କା ରହିବ ଆମର SC ଆଉ ST ମାନଙ୍କ ପାଇଁ 200 ଟଙ୍କା ରହିବ। ଆଉ ଏଇଟା ହେଉଛି ନନ୍ ରିଫଣ୍ଡେବୁଲ୍ ବା ନନ୍ ଆଡ଼ଜଷ୍ଟେବୁଲ୍, ବା ଆପଣଙ୍କୁ ଏଇ ଯେଉଁ ପଇସାଟା ଆପଣଙ୍କୁ ରିଟର୍ଣ୍ଣ ଆସିବ ନାହିଁ, କି ଆପଣ ଯେଉଁ ଥିଲା ୟା ପୂର୍ବରୁ କି ରିଟର୍ଣ୍ଣ ପଇସାଟା ପଳାଇ ଆସିବ ଆପଣଙ୍କର ଏକ୍ଜାମ୍ ସେଣ୍ଟରରେ ବସିଲେ, ସେଟା ହେବନି କି ପେମେଣ୍ଟ ଆଉ ଆପଣଙ୍କର ରିଟର୍ଣ୍ଣ ଆସିବନି। ଏଟାର 500 ଟଙ୍କା ଆପଣ ଏଇଟା ଆପ୍ଲାଏ କଲାବେଳେ, ଆପଣଙ୍କର SC STଙ୍କ ପାଇଁ ହେଉଛି 200 ଟଙ୍କା। ତ ଇଏ ଥିଲା କ'ଣ ନା ଆପଣ ଜାଣିଲେ ଫିସ୍ ବିଷୟରେ, ତାର ଏଜ୍ ଆଉ ତାର କେମିତି ଆପ୍ଲାଏ କରିବେ, କେଉଁ ମୋଡ଼ରେ ହେବ, ଏସବୁ ବିଷୟରେ ମୁଁ ଭିଡ଼ିଓ ବନେଇ ଆପଣଙ୍କୁ ଜଣେଇଲି। ଆ ଉପରେ ଫୁଲ୍ ଡିଟେଲ୍ ଉପରେ ସିଲାବସ୍ ଆଉ ପାଟର୍ନ ଉପରେ ମୁଁ ଗୋଟେ ସର୍ଟ ଭିଡ଼ିଓ ଆଣିବି, ଆପଣମାନେ ଦେଖିନେବେ କେଉଁ କେଉଁ ଟପିକ୍ ଆପଣମାନେ ପଢ଼ିଲେ କ୍ରାକ୍ କରିପାରିବେ, ଆଉ ଭଲ ଭଲ ଟପିକ୍ ଆଉ ସବୁ ସିଲାବସ୍ ଉପରେ ମୁଁ ଭିଡ଼ିଓ ଗୋଟେ ବନେଇ ଆଣିବି। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।